ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା, ଆପଣ ଯଦି ଫାର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ।
ଫାର୍ମ ଜାଣି ଲଗା ଦେବା ଝତ ଫାର୍ମ ଲଗା ଦେगा ଝତ ଭିତରଟା ଫିଟିଂ ଲାଗିବ ଏଇ ଆସିଲା।
ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ।
वो फार्म लगा देगा वो मुंडा फिटिंग होगा।
ଆଜି ମୁଁ ଆପଣ ଜାଣିଥିବେ, ମୁଁ ସବୁ ପ୍ରକାର ଚିଆଁ ସେଲ୍ କରୁଛି, ବହୁତ ପ୍ରକାର ଭିଡ଼ିଓ ବି ମୁଁ କରୁଛି। ଆପଣ ଜାଣିଥିବେ, ବହୁତ ପ୍ରକାର ଭିଡ଼ିଓ ମୁଁ କରୁଛି, ଯାଇକି ସବୁ ଫାର୍ମ ବି ବୁଲୁଛି, ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏ ଭାଇଙ୍କ କତିକି ମୁଁ ଆସିଛି। ତାଙ୍କର କୁକୁଡ଼ା 100 ରଖିଛନ୍ତି, ଗାଉଁଲି ଦେଶୀ ରଖିଛନ୍ତି, ଫାଇଟର ରଖିଛନ୍ତି, ବହୁତ ପ୍ରକାର କୁକୁଡ଼ା ରଖିଛନ୍ତି। ତା ସହିତ ବି ସୋନାଲି 300 ପିସ୍ ବୁକିଂ କରିଛନ୍ତି, ସେଥିପାଇଁ ସେ ନେବେ। କିନ୍ତୁ ବଡ଼ ଫାର୍ମ କରିଛନ୍ତି। ଆସନ୍ତୁ, ତାଙ୍କ ବଡ଼ ଫାର୍ମ ବୁଲିବା ଆଉ ଦେଖିବା। ଫ୍ରି ରେଞ୍ଜ ବି କରିଛନ୍ତି କେମିତି, ଆସନ୍ତୁ ଦେଖିବା। ଦେଖନ୍ତୁ, ସବୁ ଜିନିଷ ହେଉଛି ଆପଣଙ୍କୁ କରିବାକୁ ପଡ଼ିବ।
ହ୍ୟାଲୋ।
ଆସ୍ତେ ଆସ୍ତେରୁ ଛୋଟରୁ ବଡ଼ ହେଲେ ଆପଣ ସବୁ କିଛି ଜାଣିପାରିବେ।
ହଁ, ନମସ୍କାର ନମସ୍କାର ଅର୍ଜୁନ ଭାଇ, କୁହ। ନାଇଁ, ଭଲ ଆସ ଆସୁ।
ଆପଣ ଦେଖନ୍ତୁ, କେଉଁ ସିଷ୍ଟମରେ ଭାଇ ଆମର ଛୋଟରୁ ବଡ଼ ହେଇଛନ୍ତି।
ବର୍ଷା ଫର୍ଷା କାଲି ହେଇଥିଲା ନା?
ଦେଖନ୍ତୁ, କେମିତି ସବୁ ସିଷ୍ଟମରେ ସବୁ ଜାଲି ମାରିକି କୁକୁଡ଼ା ରଖିଛନ୍ତି। ଦେଖୁଛନ୍ତି ପୁରା ଜାଗାଟା କେମିତିଆ ହେଇଛି।
ହଁ, ଗାଡ଼ି ଟିକେ ବା ସେଇ ମୋ ସାଙ୍ଗ ଥିଲା, ଆମର ଯାଉଥିଲା, ସରିଲା ଆଉ 10,000 ମୁଁ କହିଥିଲି
ଆପଣ ବି ଆଜୋଲା ଚାଷ ବି କରିପାରିବେ। ଭାଇ ଦେଖନ୍ତୁ, ଆଜୋଲା ଚାଷ ପକେଇଛନ୍ତି, ଚାରା ବି ପକେଇଛନ୍ତି। ବହୁତ ଉପକାର ଖାଦ୍ୟ ଏଟା ତମର, ଭିଟାମିନ୍ ପୁରା କୁକୁଡ଼ାଙ୍କ ଭିଟାମିନ୍। ଆପଣ ଦେଖିପାରୁଥିବେ, ଇଏ ଜିନିଷ ଯଦି ଚାରାଟା ପକେଇବେ, 2-4 ଦିନରେ ଆପଣ ବାହାରି କରିକି କୁକୁଡ଼ାକୁ ବିକିପାରିବେ ନା ଯେଉଁ କୁକୁଡ଼ାକୁ ଖାଇବାକୁ ଦେଇପାରିବେ।
ନାଇଁ, ଯେତେ କାର ବଡ଼ ଗୁଆ ବଡ଼ଉଥାଉ, ବଡ଼ୁଛ ଚଳେଇଥାଅ, ପୁରା ପାଣି ଭିତରେ ଖାଇଲେ ପୁରା ଘରେ ବସିଲ, ଭିତରେ ଘରଟା
ଆସନ୍ତୁ ଦେଖିବା ଫାର୍ମଟାକୁ, ଆସନ୍ତୁ ଦେଖିବା।
ଘରେ ବସିଲେ ତ
ବହୁତ ବଡ଼ ଫାର୍ମ କରିଛନ୍ତି, କିନ୍ତୁ ନୂଆ କରୁଛନ୍ତି ବୋଲି ଟିକେ ଛୋଟରୁ ଆରମ୍ଭ କରୁଛନ୍ତି, 300ରୁ କରୁଛନ୍ତି। ତାଙ୍କ ଫାର୍ମ ରେଞ୍ଜ ହେଉଛି ଆକ୍ଚୁଆଲି 700 ରେଞ୍ଜ, କିନ୍ତୁ ସେ କରୁଛନ୍ତି 300, କାହିଁକିନା ପ୍ରଥମରୁ ଯଦି ଛୋଟ କରିବେ ତାହେଲେ ସବୁ ଜିନିଷ ଶିଖିପାରିବେ, ଜାଣିପାରିବେ। ସବୁ ଜିନିଷ ଆସ୍ତେରୁ ଛୋଟରୁ ବଡ଼ ହେଲେ ବହୁତ ଫାଇଦା। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କ ଫାର୍ମ। ଦେଖନ୍ତୁ, ଫାର୍ମଟା ଦେଖିପାରୁଥିବେ ଆପଣ। ଏଇଠି ହେଉଛି ତାଙ୍କର ଫାର୍ମଟା, ଦେଖିପାରୁଥିବେ। ଫାର୍ମ ବହୁତ ଠିକ୍ ସିଷ୍ଟମ କରିଛନ୍ତି। ଆପଣ ଯାଇକି ଚିଆଁ ଆଡ଼ଭାନ୍ସ କରିକି ଆସିଥିଲେ, ତାପରେ ମାସେ ପରେ ତାଙ୍କର ଚିଆଁ ନେବାରେ ପଡ଼ିଲା। ଆମେ ଆସିଲୁ, ଟିକେ ଫାର୍ମ ଦେଖିକି ଗଲୁ। ଭାଇ କହିଥିଲେ ଆସିକି ଟିକେ ଫାର୍ମଟା କେମିତି କ'ଣ ହେଇଛି ଦେଖିକି ଯିବ। ସେଇଥିପାଇଁ ଆମେ ଆସିକି ଫାର୍ମ ଦେଖିକି ଯାଉଛୁ, ବୁଲିକି ଯାଉଛୁ। କେଉଁ ସିଷ୍ଟମରେ ଚିଆଁ ପକେଇବେ, କେଉଁ ଭିଟାମିନ୍ ଦେବେ, କେଉଁ ମେଡ଼ିସିନ ଦେବେ, ସବୁ ପ୍ରକାର ଆମେ ତାଙ୍କୁ କହିଦେଇକି ଯିବୁ। ଆପଣ ଦେଖନ୍ତୁ, ଫ୍ରି ରେଞ୍ଜଟା ବି ଦେଖିଦିଅନ୍ତୁ। ଆସନ୍ତୁ ଦେଖିବେ, ଫ୍ରି ରେଞ୍ଜଟା କରିଛନ୍ତି ଭାଇ। ଆପଣ ତାଙ୍କର ଏଇ ବାଟେ ବାଟଟା ରହୁଛି, ଏଇ ବାଟେ କୁକୁଡ଼ା ଯିବେ, ଏଇ ବାଟେ ଯିବେ, ଏଇ ବାଟେ ଫାର୍ମଟା ରହୁଛି। ଏଇଟା ଫ୍ରି ରେଞ୍ଜ ରହୁଛି, ଏଇ ବାଟଟା ଫ୍ରି ରେଞ୍ଜ ରହୁଛି। ଦେଖନ୍ତୁ, ଟିକେ ଆହୁରି ଅଛି 8-10 ଦିନ ତାଙ୍କର ଚିଆଁ ପକେଇବାର ଫାର୍ମରେ, ସେଥିପାଇଁ ଟିକେ ସଫାସଫି କରିନାହାନ୍ତି। ତଥାପି ଜାଲି ଫାଲି ମାରିଛନ୍ତି। ଦେଖନ୍ତୁ, କେମିତି ସବୁ ଜାଲି ଫାଲି ମାରିଛନ୍ତି। ଫ୍ରି ରେଞ୍ଜରେ ସବୁ ଜାଲି ଫାଲି ପୁରା ମାରିଛନ୍ତି। ଦେଖନ୍ତୁ, ଏଇ ବାଟ ହେଉଛି ଫାର୍ମର ବାଟ, ଏଇ ବାଟ ହେଉଛି ଫାର୍ମର ବାଟଟା। ଦେଖନ୍ତୁ, ଏଇ ବାଟେ କୁକୁଡ଼ା ଆସିବେ, ଏଠି ବୁଲାବୁଲି। ଯଦି ଆପଣ ଦେଶୀ କୁକୁଡ଼ା କରୁଛନ୍ତି, ଯାହା ବେଲେ ଫ୍ରି ରେଞ୍ଜ କରନ୍ତୁ, କାହିଁକିନା ଫ୍ରି ରେଞ୍ଜ କଲେ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ ଲାଗିବ, ଖାଇବା ଖର୍ଚ୍ଚଟା ବହୁତ କମିଯିବ। ଘାସ ପତ୍ର, ଚାଉଳ, ଖୁଦ, ମକା ଗୁଣ୍ଡ ଏଗୁଡ଼ା ସବୁ ଦେଇକି ଆପଣ କୁକୁଡ଼ା ବଢ଼େଇ ପାରିବେ। ଦାନା କମ୍ ଦେବେ, କିନ୍ତୁ ଯଦି ଘର ଭିତରେ ରଖୁଛନ୍ତି ତାହେଲେ ଦାନା ଅଧିକ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଫ୍ରି ରେଞ୍ଜଟା କେମିତି ହେଇଛି। ଭାଇ ପୁରା ମ୍ୟାନେଜମେଣ୍ଟ ସବୁ ଠିକ୍ କରିଛନ୍ତି, ଯେମିତି ଫାର୍ମିଂ କରିବା କଥା ଭାଇ ପୁରା କରିଛନ୍ତି। ଆଉ ଯେତିକି ବି ଜାଣିନଥିବେ, ଆମେ ତାଙ୍କୁ ବତେଇ ଦେବୁ। ଆମେ ବି ରହିବୁ ସାଥିରେ। କୁକୁଡ଼ା ପଡ଼ିଲେ ବି ଆମେ ମଝିରେ ଆସିକି ବୁଲିକି ଦେଖିକି ଯିବୁ, କେମିତି କୁକୁଡ଼ା ପକେଇଛନ୍ତି, କ'ଣ କରିଛନ୍ତି। ଦେଖନ୍ତୁ ଫାର୍ମ ଆଉ ମ୍ୟାନେଜମେଣ୍ଟ ମୁଁ ଯେମିତି କହିଥିଲି, ସବୁ ପ୍ରକାର ପୁରା ଠିକ୍ ମ୍ୟାନେଜମେଣ୍ଟ କରିଛନ୍ତି। ଫ୍ରି ରେଞ୍ଜ ଯେମିତି କହିଥିଲି ସେମିତି ପୁରା କରିଛନ୍ତି। ଦେଖନ୍ତୁ, ଗଛ ଫଛ ବି ଲଗେଇଛନ୍ତି, ସବୁ ପ୍ରକାର ଘାସ ଫାସ ବି ସବୁ ଅଛି ସିଷ୍ଟମ୍। ଦେଖନ୍ତୁ, ଏଇ ବାଟେ କୁକୁଡ଼ା ବାହାରିବେ। ଆଉ ଉପର କର୍କଟ ପକେଇଛନ୍ତି। କର୍କଟ କଲେ ବି ତାଙ୍କର ତା ଉପରେ ଛଣ ଛାଇଛନ୍ତି, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଆଜବେଷ୍ଟ କରିପାରିବେ ବି, କର୍କଟ କରିପାରିବେ। ଦେଖନ୍ତୁ ସବୁ ପ୍ରକାର। ଆପଣ ବି ଯଦି ମୋଠୁ ଚିଆଁ ନେବେ, ମୁଁ ଯଦି ପାଖ ଜାଗା ହେବ, ଏଇଟା ହେଉଛି ଜାରକା ମଙ୍ଗଳପୁର, ମୋ ଫାର୍ମରୁ ପାଖ ମିନିମମ୍ 7-8 କିଲୋମିଟର। ସେଇଥିପାଇଁ ମୁଁ ଆସିକି ବୁଲିକି ଯାଇପାରୁଛି। ଆପଣ ଯଦି ପାଖାପାଖି ଏରିଆରେ 20-25 କିଲୋମିଟର କି 30 କିଲୋମିଟର ହେଲେ ମୁଁ ଯାଇକି ଫାର୍ମରେ ସବୁ କିଛି ବୁଝେଇ ପାରିବି, ଯାଇକି ବି ବତେଇ ପାରିବି। ମୋତେ ବି ଡାକିବେ, ମୁଁ ଫାର୍ମ ଯାଇକି ବୁଲିବି, ଦେଖିବି କେଉଁ ଔଷଧ ଦେବେ, କେଉଁ ମେଡ଼ିସିନ ଦେବେ, ସବୁ କିଛି ମୁଁ କହିବି ଆପଣଙ୍କୁ। ଆଉ କେଉଁ ଖାଦ୍ୟ ଦେବେ, ଆପଣ କେମିତି ଖାଦ୍ୟ ଦେଲେ ବଞ୍ଚିବ, ଆପଣଙ୍କର ପଇସା ବେଶୀ ବଞ୍ଚିବ। ଭାଇ ଆମର ଅଣ୍ଡା ପ୍ରପୋଜାଲରେ କରିବେ। ଅଣ୍ଡା ପ୍ରପୋଜାଲରେ କଲେ ମାନେ ଫ୍ରି ରେଞ୍ଜ ଯାହା ବି ହେଲେ କରିବାକୁ ପଡ଼ିବ ଆପଣଙ୍କୁ, ଖାଇବା କଷ୍ଟଟା କମିବ। ଆଉ ଭାଇଙ୍କର ଏକ୍ସପିରିଏନ୍ସ ତ କୁକୁଡ଼ାରେ ଯାହା ବି ହେଲେ କିଛି ଅଛି, କାହିଁକିନା ସେ ଫାଇଟର ବ୍ରିଡ଼ ବି ରଖିଛନ୍ତି, ତା ସହିତ ଗାଉଁଲି ଦେଶୀ ବି ରଖିଛନ୍ତି, ତା ସହିତ ସୋନାଲି ବି ରଖିଛନ୍ତି, କିଛି କିଛି ସବୁ ରଖିଛନ୍ତି। କିନ୍ତୁ ଛୋଟ ଆକାରରେ କରିଛନ୍ତି, 100ରୁ 100 ଭିତରେ କୁକୁଡ଼ା ରଖିଛନ୍ତି, କିନ୍ତୁ ବଡ଼ କରିବାକୁ ଚାହୁଁଛନ୍ତି। ବଡ଼ ବି କରିଛନ୍ତି, କିନ୍ତୁ ସକ୍ସେସ୍ ହେବାଟା ନିଶ୍ଚିନ୍ତ, କାହିଁକିନା ଆମେ ତାଙ୍କ ସହିତ ରହୁଛୁ, ଯାହା ବି ହେଲେ ସକ୍ସେସ୍ ନିଶ୍ଚିନ୍ତ ରହିବେ। ଦେଖନ୍ତୁ, ଫାର୍ମର ଭିଡ଼ିଓ ଦେଖିଲେ, ଫ୍ରି ରେଞ୍ଜ ବି ଦେଖିଲେ, ସବୁ ପ୍ରକାର ସିଷ୍ଟମ ଅଛି, ଆପଣ ଦେଖିପାରିବେ। ଭାଇ ଆମର ବହୁତ ମ୍ୟାନେଜମେଣ୍ଟ ପୁରା ଠିକ୍ କରିଛନ୍ତି, ଫ୍ରି ରେଞ୍ଜ ବି କରିଛନ୍ତି, ପୁରା ଜାଲି ଫାଲି ମାରିକି ରେଡ଼ି କରିଛନ୍ତି। ଆପଣ ବି ଯଦି ନୂଆ ଫାର୍ମ କରୁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ଚିଆଁ ନେବା ପାଇଁ ଯଦି ତାହେଲେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ମୁଁ ଡାକି ଦେଉଛି, 8073917388। ଆଉ ଯଦି ମୋ ଆଡ୍ରେସଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଡ୍ରେସଟା ହେଉଛି ଯାଜପୁର ଜାରକା। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ଆନ୍ସର୍ ଦେବାକୁ ଟିକେ ତ ଟାଇମ୍ ଲାଗିବ, କାହିଁକିନା ମୁଁ ଫାର୍ମିଂରେ ବ୍ୟସ୍ତ ରହୁଛି ସଦାବେଳେ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।